ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
ଜେଜେ ବାପା, କଣ ଆପଣ ମୋ ପାଇଁ ଏ ବହି ପଢ଼ିପାରିବେ?
ନିଶ୍ଚୟ ନୀଲ, ଦେଖାଅ ତ। ଏ ବହିର ନାଁଟା କ'ଣ? The three best colour. ଗୋଟେ ସମୟ ପରେ ଗୋଟେ ସୁନ୍ଦର ବଗିଚାରେ ତିନୋଟି ସାଙ୍ଗ ଥିଲେ। ରଙ୍ଗ ଲାଲ, ହଳଦୀ ଆଉ ନୀଳ। ଯେତେବେଳେ ସାଙ୍ଗ ହୋଇ ସମୟ କାଟୁଥିଲେ, ସମୟ ବହୁତ ଜଲ୍ଦି ବିତି ଯାଉଥିଲା।
ମୁଁ ସବୁଠୁ ଉଜ୍ଜ୍ୱଳ କଲର। ମୁଁ ସୂର୍ଯ୍ୟଙ୍କ ଭଳି ଦେଖାଯାଏ। ମୋ ଭଳି ଆଉ କୋଉ ରଙ୍ଗ ନାହିଁ, ଆଉ ନା କେହି ଅଛି ମଜାଦାର।
ମୁଁ ସବୁଠୁ ଗରମ ରଙ୍ଗ ଅଟେ,
ଯେମିତି ଆପଲ ପରି ବଡ଼ ଆଉ ଗୋଲ।
ମୋ ଭଳି ଆଉ କୋଉ ରଙ୍ଗ ନାହିଁ। ଚାଲ ସମସ୍ତେ କରିବା ବୋବାଲ।
ମୁଁ ସବୁଠୁ ଥଣ୍ଡା ରଙ୍ଗ, ବ୍ଲୁବେରୀ ଭଳି ମିଠା। ମୋ ଭଳି କୋଉ ରଙ୍ଗ ନାହିଁ। ଦେଖି ଯାଅ ବାସ୍ ଏମିତି।
ତିନି ରଙ୍ଗ କ୍ରୋଧିତ ଥିଲେ।
ପ୍ରତ୍ୟେକଙ୍କୁ ଲାଗୁଥିଲା କି ସମସ୍ତେ ସମସ୍ତଙ୍କଠୁ ବହୁତ ଭଲ, ଆଉ ଏହା ପ୍ରମାଣ କରିବା ପାଇଁ ସେମାନେ ବାକି ସବୁକୁ ଭୁଲି ଯାଇଥିଲେ। ପୁଣି ସେ ରଙ୍ଗ ସବୁ ହେଇଗଲେ ଦୁଃଖୀ ଆଉ ଏକୁଟିଆ। ସେମାନେ ପରସ୍ପରକୁ ବହୁତ ମିସ୍ କଲେ। ସେମାନେ ଜାଣିଥିଲେ କି ସେମାନେ ସମସ୍ତେ ହିଁ ବେଷ୍ଟ ଅଟନ୍ତି, ଆଉ ସେମାନେ ଲଢ଼ିବା ଉଚିତ ନଥିଲା। ସେମାନେ ପୁଣି କେବେ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ କେବେ ନ ରାଗିବା ପାଇଁ ବି। ସେମାନେ ପୂର୍ବ ଭଳି ସାଙ୍ଗ ହେଇଗଲେ ଆଉ ଖୁସିରେ ଖୁସିରେ ସାଙ୍ଗ ହେଇ ରହିଲେ।
ବହୁତ ଭଲ କାହାଣୀ ଥିଲା ଜେଜେ।
ହଁ, କୋଉ ତିନି ରଙ୍ଗ ବିଷୟରେ ଆମେ ଏଇ କାହାଣୀରେ ପଢ଼ିଲେ?
ଲାଲ, ହଳଦୀ ଆଉ ନୀଳ।
ନୀଲ, ତମେ ଜାଣିଛ ଏଇ ତିନି ରଙ୍ଗକୁ କ'ଣ କୁହାଯାଏ?
ତେବେ କଣ କୁହନ୍ତି ଜେଜେ?
ଏମାନଙ୍କୁ କୁହାଯାଏ ପ୍ରାଇମେରୀ କଲର। ସେମାନେ ତିନି ପ୍ରାଇମେରୀ କଲର, ଲାଲ, ହଳଦିଆ, ନୀଳ।
ବହୁତ ବଢିଆ କଥା ଜେଜେ।
ସେମାନଙ୍କୁ ପ୍ରାଇମେରୀ କଲର କାହିଁକି କୁହାଯାଏ? ତିନି ଜଣଙ୍କୁ ମିଶେଇ ଦେଲେ ଗୋଟେ ଅଲଗା କଲର ବାହାରିବ। ଏହି ତିନି ରଙ୍ଗ କୌଣସି ଅନ୍ୟ ରଙ୍ଗକୁ ମିଶାଇ ମଧ୍ୟ ତିଆରି କରିହବ ନାହିଁ।
ସେମାନେ ଅନ୍ୟ ରଙ୍ଗମାନଙ୍କ ଠାରୁ ପୁରା ଉଜ୍ଜ୍ୱଳ ଅଟନ୍ତି।
ବହୁତ ବଢିଆ କଥା ଜେଜେ। ଏସବୁ ରଙ୍ଗ ସାଥିରେ ମିଶିକି ନୂଆ ରଙ୍ଗ ବି ବନିଥାଏ।
ଏବେ ଶୋଇବାର ସମୟ ହେଇଗଲାଣି ନୀଲ।
ଗୁଡ୍ ନାଇଟ୍ ଜେଜେ।